ସାଙ୍ଗମାନେ ଦେଖ, ଛତୁ ମସଲା ପୁରା କେମିତି ଦେଖାଯାଉଛି, ଟିକେ ଟିକେ ଲାଗିଯାଉଛି। ଛତୁ ମସଲାଟା ଖାଇନା କୁହ କେମିତି ହେଇଛି କୁହ।
ପୁରା ମସ୍ତ ହେଇଛି।
ସତରେ ଭଲସେ କୁହ।
ଭଲ ହେଇଛି, ପୁରା ମସ୍ତ।
ସତରେ। ହ୍ୟାଲୋ ସାଙ୍ଗମାନେ, ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମ ଗାଁ ଯାତ୍ରା ହେଉଛି, ସେଇ ଭ୍ଲଗ୍ଟା ଗୋଟେ ଆପଣଙ୍କୁ ଆମ ଗାଁ ଯାତ୍ରାଟା ଗୋଟେ ଅଲଗା ଭ୍ଲଗ୍ରେ ଦେଖେଇବି। କିନ୍ତୁ ଆଜି ଘରେ ହେଉଛି ଛତୁ, ଏବାର ବଟମ୍ ଛତୁ। ସାଙ୍ଗମାନେ, ବଟମ୍ ଛତୁ ଆମେ ବନେଇବା ଆଉ ଆପଣମାନଙ୍କୁ ମୁଁ ବନେଇକିନା ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁଟାକୁ ପ୍ରଥମେ କାଟିବା। ତ ଯେତେବେଳେ କାଟିଦେବା, ଆମେ ଏମିତି ଜଏଣ୍ଟ ଛାଡ଼ିଦେଲେ ଇଏ ଦେଖୁଥିବ ଆମର ହେଲା ବଟମ୍ ଛତୁ। ବଟମ୍ ଛତୁ ଦେଖିଥିବ ସାଙ୍ଗମାନେ, ବଟମ୍ ଛତୁକୁ ଆଉ କାଟିକିନା ଆମେ ଯେ କରାହେଇଛି ହଳଦୀ ପାଣି ଏଠି ଦେଇକିରି ଧୋଇ ଧୁଆ ଦେବା। ତାପରେ ସବୁ ମଳି ଫଳି ଗୁଡ଼ା ଅଛି ନା, ଛାଡ଼ିଯିବ। ତାପରେ କାଟି କୁଟା ଦେବା। ଏମିତି କେମିତି କାଟିବେ ଦେଖନ୍ତୁ, ଏମିତି କାଟିବେ। ଆପଣମାନେ ଯେବେ ବି ଛତୁ ବନେଇବେ ଏମିତି କାଟିବେ, ଏମିତି ଛୋଟ କରିବେ ନା, ଏମିତି 4 ପିସ୍ କରିବେ ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁଟାକୁ କାଟିନା ହଳଦୀ ପାଣିରେ ରଖିଦେବା, କାରଣ ତାର ମଳି ଫଳି ଯେତେ ଥିଲା ସବୁ ଛାଡ଼ି ଯାଇଛି। ତ ବର୍ତ୍ତମାନ ଛତୁଟାକୁ ଟିକେ ଆମର ତେଲରେ ଟିକେ ଫ୍ରାଏ କରିନେବା। ଫ୍ରାଏ କଲା ଟାଇମ୍ରେ ମୁଁ ତାର ମସଲା ଫସଲା ବି ବନେଇଦେବା। ତ ଆପଣଙ୍କୁ ମୁଁ ଦେଖାଉଛି। ଆଉ ସାଙ୍ଗମାନେ, ହଳଦୀ ପାଣିରୁ ମୁଁ ଛତୁଟାକୁ କାଢ଼ି ନେଇଛି। ମୁଁ ତାର କାଢ଼ି ନେଇକି ବର୍ତ୍ତମାନ ତାପରେ ହଳଦୀ ଟିକେ ପକାଇଦେବା। ଫ୍ରାଏ କରିବା ପାଇଁ ଟିକେ ହଳଦୀ ଟିକେ ପକାଇଦେବା ଆଉ ଲଙ୍କା ପାଉଡ଼ର ଟିକେ ପକାଇଦେବା, ଲଙ୍କା ପାଉଡ଼ର ଟିକେ ପକାଇଦେବା ଆଉ ହାଲକା ଟିକେ ଲୁଣ ପକାଇଦେବା। ହାଲକା ଟିକେ ଲୁଣ ପକାଇଦେବା, ଗୋଳେଇ ଗୋଳା ଦେବା, ଗୋଳେଇ ଗୋଳାଇକିନା ରଖିଦେବା। ତାପରେ ସେଇ ଆମର ତେଲଟା ଗରମ ହେଲେ ଛାଣିବା। ଆଉ ତ ସାଙ୍ଗମାନେ, ତେଲ ଆମର ଗରମ ହେଇସାରିଲା ନା, ବର୍ତ୍ତମାନ ଆମର ଛତୁଟାକୁ ଏଠି ଫ୍ରାଏ କରିନେବା। ଛତୁଟାକୁ ପକାଇଦେବା। ଛତୁଟାକୁ ସାଙ୍ଗମାନେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମେ ଛତୁଟା ଟିକେ ଫ୍ରାଏ ହେଲା ବେଳକୁ ତାର ମସଲାଟା ଟିକେ ବନେଇ ଦେବା। ମାନେ ମସଲା ଲାଗି ମୁଁ ନେଇଛି ଟମାଟୋଟେ, ପିଆଜଟେ, ରସୁଣ ଗୋଟେର, ତାପରେ ରସୁଣ 10-12ଟା ପିସ୍, ଆଉ କଞ୍ଚା ଶୁଖା ଲଙ୍କା ଆଉ ଅଦା। ତାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମର ତିଆରି କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁକୁ ଫ୍ରାଏ କରିନେଇଛୁ ନା, ଦେଖିପାରୁଥିବା ଛତୁ ଫ୍ରାଏ ହେଇସାରିଛି ନା। ତ ବର୍ତ୍ତମାନ ତେଲ ଗରମ ହେଲା, ତେଲ ଯେଉଁ ଥିଲା ବଳିଥିଲା ସେ ତେଲରେ ଆମେ କଟା ହେବା ପିଆଜକୁ ପକାଇଦେବା। ସାଙ୍ଗମାନେ, ପିଆଜକୁ ଲାଲି ହେବା ଯାକେ ଟିକେ ସେଣ୍ଡା ହେବା ଯାକେ ଟିକେ ଚଲେଇବା ଆଉ ଘାଣ୍ଟି ଦେବା ଟିକେ। ଆଉ ପିଆଜ ହେଇଗଲା, ଆମର ଯେଉଁ ମସଲାଟା କରିଅଛି ତ ପକାଇବା। ଆଉ ତ ସାଙ୍ଗମାନେ, ପିଆଜ ଆମର ସେଣ୍ଡା ହେଇସାରିଛି ନା, ଦେଖୁଥିବ ପୁରା ଲାଲି ଲାଲି ହେଇସାରିଛି ନା। ଆମର ଯେଉଁ ମସଲାଟା କରିଥିଲେ ସିକ୍ରେଟ୍ ମସଲାଟା ବର୍ତ୍ତମାନ ଏଠି ପକାଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମସଲା ପକାଇବା ବାଡ଼ି। ତ ଆମର ଛତୁରେ ଆମେ ହଳଦୀ ପକାଇଦେଲେ, ତ ବେଶୀ ନାହିଁ, କମ୍ ହଳଦୀ ଦେବା। ମସଲାରେ ଆମର ଟିକେ କମ୍ ଟିକେ ହଳଦୀ ଦେବା, ତ ହେଇଯିବ। ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇବା ନା, କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେଲେ ମାନେ ଜିରା ଗୁଣ୍ଡ ଦେବା, ତ ଜିରା ଗୁଣ୍ଡ ଟିକେ ହାଲକା ପକାଇ ଦେବା। ତାପରେ ସାଙ୍ଗମାନେ, ସିକ୍ରେଟ୍ ମସଲା ଟିକେ ପକାଇଦେବା। ଏଠି ସାଙ୍ଗମାନେ, ବର୍ତ୍ତମାନ ଟିକେ ଘାଣ୍ଟି ଘୁଣ୍ଟା ଦେବା, ସେଣ୍ଡା କରିଦେବା ଟିକେ ନା। ମସଲା ଟିକେ ସେଣ୍ଡା ହେଇଗଲେ ତାପରେ ଆମ ଛତୁଟାକୁ ପକାଇବା। ଆଉ ସାଙ୍ଗମାନେ, ମସଲା ହେଇଗଲା ରେଡ଼ି। ବର୍ତ୍ତମାନ ଆମ ଛତୁଟାକୁ, ଫ୍ରାଏ ଛତୁଟାକୁ ପକାଇ ଦେବା।
ଛତୁ ବି ଆମର ପଡ଼ିଯାଇଛି। ଟିକେ ଘାଣ୍ଟି ଘୁଣ୍ଟା ଦେବା ଆଉ ଛତୁ ମସଲାଟାକୁ। ସାଙ୍ଗମାନେ, ଦେଖୁଥିବ ଛତୁ ମସଲା କେମିତି ହେଇଛି। ସାଙ୍ଗମାନେ, ଦେଖ, ପୁରା ଲାଜବାବ କଲର୍ ତ ପୁରା ଲାଜବାବ ଦେଖାଯାଉଛି। ଟେଷ୍ଟ କେମିତି ହେଇଛି ଜଣାପଡ଼ିବ। ବର୍ତ୍ତମାନ ଆମ ମେନ୍ କାମ ହେଲା ଲୁଣ ପକାଇବା। ତ ସାଙ୍ଗମାନେ, ଆମେ ତ ଟିକେ ଲୁଣ ଛତୁ ପକାଇଥିଲେ ଫ୍ରାଏ କରିବା ଆଗରୁ, ତ ଟିକେ ହାଲକା ସା ଲୁଣ ପକାଇ ଦେବା, ଘାଣ୍ଟି ଘୁଣ୍ଟା ଦେବା ଆଉ। ତ ସାଙ୍ଗମାନେ, ଛତୁ ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସ୍ ହେଇଗଲା ବନ୍ଦ, ଏଇଠୁ ବି ବନ୍ଦ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା ପାଳି ନେବା। ମାମାଲିକୁ ଟିକେ ଦେବା, ମାମାଲି ଖାଇକିରି କହିବ କେମିତି ଲାଗୁଛି। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବ, ବେଶୀ ତ ନାଇଁ ଆଣି, ଟିକେ କମ୍ ହବ ଆଣିଛି। ତ ଏତିକିକୁ ମାମାଲିକୁ ଆମର ଦେବା ଟେଷ୍ଟ କରିବା ଲାଗି, କେମିତି ଲାଗୁଛି। ମାମାଲି ଖାଇକିନା କହିବ। ଏତେ ମେହନତର ଫଳଟା କ'ଣ ଜଣାପଡ଼ିବ। ଆଉ ମାମାଲି, ଟିକେ ଖାଅ ଛତୁ ମସଲାଟା ଖାଇନା କୁହ କେମିତି ହେଇଛି କୁହ।
ପୁରା ମସ୍ତ ହେଇଛି।
ସତରେ? ଭଲସେ କୁହ।
ଭଲ ହେଇଛି, ପୁରା ମସ୍ତ।
ସତରେ?
ଆପଣ ବି ଥରେ ଟେଷ୍ଟ କରନ୍ତୁ ଆସିକି।
ହଁ, ଆସିକି ଆମ ଘରକୁ ଆସିକି ଟେଷ୍ଟ କରିବ, ନିଜ ଘରେ ବନେଇକିନା ଟେଷ୍ଟ କର।
ନା, ନିଜ ଘରେ ବନେଇକି ଟେଷ୍ଟ କରିଦେବେ ଆଉ।
ହଁ, ଏ ଭଲ ଦେଖିବା ତ ସାଙ୍ଗମାନେ, ଯାହା ହଉ ଭଲ ରିଭ୍ୟୁ ଗୋଟେ ମିଳିଗଲା।
ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ।